ଥିଲା ରାସନ କାର୍ଡଧାରୀଙ୍କ ପାଇଁ ଖୁସିର ଖବର। ସରକାର ଏହି ମାସରେ ଦୁଇଥର ବାଣ୍ଟିବେ ରାସନ। ଜାଣନ୍ତୁ କାହିଁକି? ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡର ଧାରକ, ତେବେ ଏହି ଖବର ଆପଣଙ୍କୁ ଖୁସି ନିଶ୍ଚିତ କରିବ। ସରକାର ଏହି ମାସରେ ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଶସ୍ତା ଗଳି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ତେବେ ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ରହିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଆସନ୍ତୁ ଜାଣିନେବା। ମାଗଣା ରାସନର ସୁବିଧା କେଉଁ କେଉଁ ମାସରେ ଆପଣମାନେ ପାଇବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଉଛି। ଏହାପରେ ମେର ରାସନ ବଣ୍ଟନ ପ୍ରାୟ 20 ମେ ତାରିଖରେ ହେବ। ତେବେ ପାରିବାରିକ ପରିଚୟ ପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରୁ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀର ରାସନ ଫେବୃଆରୀରେ, ଫେବୃଆରୀର ରାସନ ମାର୍ଚ୍ଚରେ ଏବଂ ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ଏପ୍ରିଲର ରାସନ ମେ ମାସରେ ବଣ୍ଟନ କରାଯାଉଛି। ଏହା ସହିତ ମେ 20ରେ ମେ ମାସ ପାଇଁ ରାସନ ବଣ୍ଟନ କରିବାର ଯୋଜନା ଅଛି। ଏହିଭଳି ମେ ମାସରେ ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। ତେବେ 31.87 ଲକ୍ଷ କାର୍ଡଧାରୀ ଉପକୃତ ହେବେ। ତେବେ ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31 ଲକ୍ଷ କାର୍ଡଧାରୀଙ୍କୁ ଗହମ ଏବଂ ଚିନି ବଣ୍ଟନ କରିବ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କ ପାଇଁ 26,259 କିଲୋଗ୍ରାମ ଏବଂ SBPL କାର୍ଡଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମର ଚିନି ବଣ୍ଟନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମାଗଣା ରାସନ ଅପଡେଟ୍କୁ ନେଇ କିଛି ଲାଟେଷ୍ଟ ଖବର। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।